ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ସକାଳୁ ସକାଳୁ ଆମର ଚାହା ଚାଲିଛି ଆଉ ପିଠା ଟିକେ ଲେଟ୍ରେ ହେବ। ଆଜି ତ ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ମୁଁ ବି ପୋରୁଆ ହୁଏ ଆମ ଘରେ, ଆଉ ମୁଁ ବି ନୂଆ ପିନ୍ଧିକି ପୋରୁଆ ହେଇଯାଇଛି। ଆଉ ଲିସିନ୍ ବି ପୋରୁଆ ହେବ ଆଜି। ଆଉ ଲିସିନ୍ ଗାଧେଇନି, ଆଉ ପିଠା ହେଇସାରିଲା ପରେ ସେ ପୂଜା ହେବ। ଏବେ ଆମେ କିନ୍ତୁ ଟିକେ ସବୁ କାମ ସାରିକି ଟିକେ ଚାହା କରିକି ଟିକେ ପିଇଦେବା, ଯେହେତୁ ସକାଳରେ ବହୁତ ଜୋରେ ଶୀତ ହେଉଛି। ଆଉ ଚାହା ଟିକେ ପିଇକି ଟିକେ ଫ୍ରେଶ୍ ହେଇଯାଉ ବଡ଼ିଟା, ତାପରେ ପିଠା କରିବା, ଲିସିନ୍କି ଗାଧେଇ ଦେବା, ତାପରେ ପୂଜାପୂଜି ସାରିକି ରୋଷେଇବାସ କରିବା। ଆଉ ପିଠା ଆମ ବସେଇ ସାରନ୍ତୁନି, କାହିଁକିନା ଆମର ନଡ଼ିଆ ନାହିଁ। ବୋଉ ଯାଇଛନ୍ତି ଦିଦି ଘର ବାରିରେ, ନଡ଼ିଆ ସେପଟେ ଥିଲା ଆମ ବାରିପଟେ, ସେ ଯାଇଛନ୍ତି ଆଣିବା ପାଇଁ। ଆମେ ଏବେ ଟିକେ ଚାହା କରି ଖାଇଦେବା। ଆଜି ସମସ୍ତେ ଜନ୍ମାଷ୍ଟମୀରେ ଯେଉଁମାନେ ବଡ଼ମାନେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଥିବେ, ଆଉ ସାନମାନଙ୍କର ତ ମନ ଦୁଃଖ ହଇ ଆଉ ଟିକେ ଟିକେ ନା। ହଁ, ମୁଁ ଆମ ଘରେ ବଡ଼ ଥିଲି, ମୁଁ ସବୁବେଳେ ପିନ୍ଧିଦେଇଥିଲି। ଆଉ ପିଲା ଦେଖେ ଦେଖେ, ଆଉ ମାଉସୀ ବି କହିବେ ଆମ ପାଇଁ ହେଲାନି କାହିଁକି। ଆଉ ଅଜା ଆଣନ୍ତି ସାର୍ଟ, ଆଉ କିଏ ଆଣନ୍ତି କହିଲୁ? କହିରାଜପୁର ମାମୁଁ ଘର ନା ତାଙ୍କର।
ମାମୁଁ
ଘର। ହଁ, ସେ ମାମୁଁ ଘର।
ଆମ ମାମୁଁ ଘର।
ତୋ ମାମୁଁ ଘର ପରା ଦେଇକି ଗଲେ ପଇସା। ଆଉ ମାଉସୀ ଯେହେତୁ ଯିବ ହରି ଆଉ 2-3 ଦିନ ପରେ, ଆଉ ଛଣା ନା ଛଣା ଛଣିରେ ସେ ତାଙ୍କର ବ୍ୟସ୍ତ ରହିବେ ବୋଲି ଅଜା ଆସିଥିଲେ ଛାଡ଼କୁ, ଛାଡ଼ରୁ କ'ଣ କଲେ?
ପଇସା ଦେଇକି
ପଳେଇଲେ, ପଇସା ଦେଇକି ଯେ ତୁ ଯାଇକି କିଣିକି ଆଣିଥିଲୁ ପରା। ଲିସିନ୍ ପୁରା ଡ୍ରେସ୍ କିଣିକି ନେଇକି ଆସିଛି ବାଳକାଟିରୁ। ଆଜି ଅଷ୍ଟମୀ ହେବ, ପୂଜା ହେବ। କେମିତି ପୂଜା ହେବ, କେମିତି ଅଷ୍ଟମୀ ହେବ ଦେଖେଇବା ତାକୁ। ଆଉ ଗୋଟେ ମନ ଦୁଃଖ ଯେ କ'ଣ କହିଲେ, ଏଣ୍ଡୁରି ପିଠା ହେବା ପାଇଁକା ଆମ ବାରିରେ ଲାଗିଥିଲା ହଳଦୀ ପତ୍ର, ଆଉ ହଳଦୀ ପତ୍ର ପୋକ ସବୁ ନଷ୍ଟ କରିଦେଇଛନ୍ତି। କଦଳୀ ପତ୍ରରେ କରିଦେବ। ଆଉ କିନ୍ତୁ ହଳଦୀ ପତ୍ରରେ କଲେ ଫ୍ଲେଭରଟା ବହୁତ ଭଲ ବାସ୍ନା ହୁଏ ଆଉ ଟେଷ୍ଟ ବି ଆସେ।
ହଳଦୀ ପତ୍ର କିଛି।
ଆଜି ତ ଚାହା ପିଇବା ପୁରା ଡେରି ହେଇଗଲାଣି। ଲିସିନ୍ ଡାଡି ଚାହା ପିଇଲାଣି, ମୁଁ ବି ଏଇଠି ବସିକି ଚାହା ପିଉଛି ସକାଳୁ ସକାଳୁ ଶୀତରେ ପାଗରେ।
ଶୀତ ନୁହେଁ, ଏଇଟା
ଗରମ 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 ଚାହା। ଯାଉନୁ ପଚୋଡ଼ି ଗାଧେଇବୁ, ଅଷ୍ଟମୀ ହବୁ।
ମୁଣ୍ଡ ଘଣ୍ଟି ହେବି ନା, ଆସୁନୁ ମତେ ଗାଧେଇ ଦେବୁ ମୁଣ୍ଡ ସଫା କରିକି।
ମୁଣ୍ଡ କଣ ସଫା କରିବ? ସେମିତି ଗାଧେଇ ପଡ ନାଇଁ, ଥଣ୍ଡା ଏବେ ଜର ଛାଡ଼ିଛି।
ହଉ।
ଖାଲି ଗାଧେଇ ପଡ଼ିକି ଆସିବୁ ଭାରି, ଆଉ ଡ୍ରେସ୍ ଫ୍ରେସ୍ ପିନ୍ଧିଦେବୁ, ଟିକେ ପୂଜିଦେବା। ଆଉ ନା ନା, ଆଉ ଟିକେ ଗଲେ ଗାଧେଇବୁ। ଆଉ ଚାହା ସବୁ ଖାଇବା ସରିକି ଆଉ ଏବେ ପିଠା ପ୍ରସ୍ତୁତ ଚାଲିଛି। ପିଠା ପ୍ରସ୍ତୁତ କଣ, ମୁଁ ପୁରା ଅଲରେଡ଼ି ବସେଇ ସାରିଲାଣି। ଆଉ କଦଳୀ ପତ୍ର ମିଳୁନଥିଲା, କିନ୍ତୁ ବୋଉ ବାରିକି ଯାଇଥିଲେ, ସେଇ ଛିଡ଼ା ମିଡ଼ା ପତ୍ର ନେଇ ଆସିଥିଲେ, ଆଉ ସେଇଥିରେ କିଛିଟା ମୁଁ ବସେଇଛି। ବେଶୀ ତ କରିବାନି, ଅଳ୍ପ କରିବା ଲିସିନ୍ ପୂଜା ଖାଇବା ପାଇଁ। ଆଉ ମୋର ଏଇଠି ବସି ଯାଇଛି, ମୁଁ ଛାଞ୍ଚରେ କରିଥାନ୍ତି, ଏଥିରେ କରିଦେଇଛି। ଆଉ ତ ଟାଇମ୍ ଲାଗିବ। ହଉ, ପିଠା ବସିଥାଉ, ସାଡ଼େ ଲିସିନି ଆସିଲାଣି, ତାକୁ ଟିକେ ସଜବାଜ କରିବା ପାଇଁକା ଅଷ୍ଟମୀ ପାଇଁକା। ଆଉ ସେ ଯାଇଛି ସେ ଘରକୁ ଆଣିବା ପାଇଁ ତା ଡ୍ରେସ୍ ଆଉ ଅଳତା ହେରିକା। ଆଉ ମୁଁ ଯାଉଛି ଲିସିନ୍କି ଏବେ ରେଡ଼ି କରିଦେବି, ତାପରେ ପିଠା ହେଇଯାଇଥିବ, ସେ ପୂଜା ହେବ। ପୂଜା ସରିଲା ପରେ ଭାତ ଫାତ ବସେଇବ। ଆଉ ପିଠା ସରିକି ପିଲାମାନେ ବସିଗଲେଣି, ପୂଜାପୂଜି ଆରମ୍ଭ ହେବ। ଆଉ ଏଇଠି ଦୀପ ମୁଁ ଲଗେଇ ଦେଇଛି। ସେମାନେ ଅଷ୍ଟମୀ ହେଇସାରିଲା ପରେ ସମସ୍ତଙ୍କୁ ଯାଇକି ଘରେ ଘରେ ମୁଣ୍ଡିଆ ମାରିବେ। ମୁଣ୍ଡିଆ ମାରିବ ଟି ନା ମୁଣ୍ଡିଆ ମାରିକି ଆସିଲ? ଆଉ ଥରେ ଯାଇ ମୁଣ୍ଡିଆ ମାରିଦବ। ଆଉ ଯାଇପାରିବନି। ଆଉ ବାକୁଡ଼ା ରସା। ଆଉ ଅଷ୍ଟମୀ ପୂଜାପୂଜି ସରିକି ରୋଷେଇବାସରେ ଲାଗିଛି। ରୋଷେଇବାସ ଚାଲିଛି, ଏବେ 12:30 ହେଲାଣି। ଆଉ ଦାଦା ଆସିଲାଣି ଖାଇବା ପାଇଁକା। ଆଉ ମୋର ବି ରୋଷେଇ ସରିଗଲାଣି, ଭାତ ଆଉ ଡାଲମା, ଅଣ୍ଡା ଭଜା ଆଉ ଆଳୁ ଟମାଟୋ ଭର୍ତ୍ତା ହେବ। ଆଳୁ ଟମାଟୋ ପିଆଜ ଭଜା ହେଉଛି, ଆଳୁ ଭର୍ତ୍ତା ହେବ, ତାପରେ ଖିଆ ହେବ। ଆଉ ଲିସିନ୍ ତ ତାର ଡ୍ୟାନ୍ସ ଚଲେଇଛି, ମୁଁ ମୋର ରୋଷେଇ ଚଲେଇଛି। ଦାଦି ଯେତେବେଳେ ଦେଖିବ ଫୋନ୍ ଭାଙ୍ଗି ଦେଇଛୁ, ଚଲେଇବ ଭୂତା, ଆଳୁ ଭର୍ତ୍ତା କରିଦେବ। ଫୋନ୍ ସକାଳୁ ମୋର ପକେଇକି ଗ୍ଲାସ୍ ଭାଙ୍ଗି ଦେଇଛି। ଏବେ ଏବେ ଡାଡି ଗ୍ଲାସ୍ ପକେଇଥିଲା।
ଟିକେ ନାକୁ ଭାଙ୍ଗିଛି, ଟିକେ ନାକୁ ଭାଙ୍ଗିଛି।
କୋଉଠି ପକେଇଲୁ? ରୋଷେଇବାସ ସରିକି ମୋର ଖାଇବା ଷ୍ଟାର୍ଟ ହେଇଗଲାଣି। ସମସ୍ତେ ଖାଇସାରିଲେଣି। ମୁଁ ମଜାମଜି କରିକି ଆସି ପତ୍ର ଗୋଟେ ଥିଲା, ମୁଁ ସେଇ ପତ୍ରରେ ବସି ଭାତ ଖାଉଛି। ତ ଖାଇ ପିଇକି ଟିକେ ଶୋଇପଡ଼ିବା, 4ଟା ବେଳକୁ ପିଠା ପିଠା କରିବା। ଖାଇବୁ ଆସୁନୁ। ବଢ଼ିଆ ଡାଲମା କରିଥିଲୁ, ବଢ଼ିଆ ଡାଲମା କରିଥିଲା, ଖାଇବା। ଅଣ୍ଡି ଲାଇନ୍ ଆସିଲାଣି, ଚୁପକିନା ଯା ଶୋଇବୁ। ଭୋକ ମାନେ ସାଙ୍ଘାତିକ। ଆଉ ସାଙ୍ଗମାନେ, ମୁଁ ଚାଲିଲି ଖାଇବା ପାଇଁ। ଖାଇସାରେ 4ଟା ବେଳକୁ ଦେଖିବା କ'ଣ ହେଉଛି। ଦେଖିବା କ'ଣ ସିଲେଇ କାମ ଅଛି। ସିଲେଇ ପାଇଁକା ବି ଦେଇକି ଯାଇଛନ୍ତି ସଞ୍ଜ ବୁଢ଼ୀ ନେବେ। ଟିକେ ଫ୍ରି ହେଇକି ଖାଇକି ଅଧଘଣ୍ଟା ରେଷ୍ଟ ନେଇକି ସିଲେଇ କରିବା।
ଅରୁଆ ତିଆରି କରୁଛୁ?
ନା। ସାଙ୍ଗମାନେ, ଦ୍ୱିପହରେ ଖାଇ ପିଇକି ଶୋଇପଡ଼ିଲୁ। ଜଷ୍ଟ 10 ମିନିଟ୍ ଗଡ଼ିଛୁ, ତାପରେ ବାଇରୁ ସବୁ କୁଟା ବୋହିକି ଆଣିଲା। ମୋ ଗାଈଙ୍କ ପାଇଁ ନଥିଲା, ଗାଈ ପାଇଁ କୁଟା ବୋହିକି ନେଇକି ଆସିଲୁ। ଜଷ୍ଟ ଆଉ ଟିକେ ପରେ ମୁହଁ ଅନ୍ଧାର ହେଲା ବେଳକୁ ସରିଲା। କେକେ ମୁଁ ବୋଉ ଗଧଉଥିଲେ, କେକେର ମୋର ବୋହୁଥିଲୁ। ଆଉ ସେମାନେ ବୋଉର କେକେର ସକାଳୁ ପଖାଳ ଖାଇଥିଲେ 12ଟା ବେଳେ, ଯେହେତୁ ଆଉ ଖାଇନାହାନ୍ତି। ମୁଁ ତରବର ହେଇକି ଆସିକି ସଞ୍ଜ ବୁଢ଼ୀ ଟିକେ ଗାଧୁଆ ପାଧୁଆ ସାରି ତାଙ୍କ ପାଇଁ ଟିକେ ଚକୁଳି ବନେଇଦେଲି। ମୋର ସେମାନେ ଖାଇଦେବେ, ରାତିକି ଭାତ ଖାଇବେ। ରାତି ତ ରୋଷେଇ ହେବନି, କାହିଁକିନା ଦିନରେ ଯାହା ରୋଷେଇ ହେଇଥିଲା ଅଛି, ଆଳୁ ଭର୍ତ୍ତା, ଅଣ୍ଡା ଭଜା, ଡାଲି। ତାଙ୍କେ କୁହନ୍ତୁ ରାତି ପିଠା ଖାଇବେ। ପିଠା ଯେହେତୁ ଅଛି, ସେ ଡାଲମା ସହିତ ଖାଇବେ ନିଶ୍ଚୟ। ସମସ୍ତେ ଖାଇସାରିଲେଣି ଚା ଫା। ପିଠା ଏଠି ପୁରା ସରିଗଲାଣି, ଏଇଠି ଅଛି। ଆଉ ଏଇ ଆଗ ଦୁଇଟା କଳା ଯେଉଁ ଦେଖାଯାଉଛି, ସେ ପିଠାଟା ଏଇନା ଦେଇକି ଗଲେ। ଆଉ ଏଠି ପିଠା ମିଠା ମୁଁ ଖାଉଛି। ପ୍ରଥମାଷ୍ଟମୀ ଯେଉଁମାନଙ୍କର ହେଇଛି ସକାଳୁ, ଆମ ଘର ତିନି ଜଣଙ୍କର ହେଇଛି, ଦୁଇଟା ଝିଅଙ୍କର, ଗୋଟେ ପୁଅଙ୍କର। ଆଉ ସମସ୍ତଙ୍କର ପିଠା ମିଠା ମୁଢ଼ି। ଆଉ ପ୍ରଥମାଷ୍ଟମୀ ହେଲେ ସବୁ ମାମୁଁ ଘରୁ ଆସିଥାଏ, ବଣ୍ଟା ହୁଏ। ଆଉ ତାଙ୍କ ତିନି ଜଣଙ୍କର ହେଇଥିଲା ଫାଷ୍ଟ, ଦେଇଥିଲେ, ମୁଁ ସେଇଆକୁ ବସି ଖାଉଛି। ଆଉ ଖାଇବା ପିଇବା ଚାଲିଛି। ଆଉ କେକେ ଖାଇକି ପଳେଇଛନ୍ତି ଦୋକାନକୁ ସଉଦା ପାଇଁକା। ଏବେ ଆମେ ଯାଉଛୁ ମା ଝିଅ ଯାଉ ଟିକେ ଗଡ଼ିବୁ, ଯେହେତୁ କୁଟା ବୋହି ବୋହିକି ସେ ହିଡ଼ରେ, ବାରି ସେପଟେ ବିଲ, ସେ ହିଡ଼ରେ ବୋହିକି ଗୋଡ଼ ଫୋଡ଼ ଟିକେ କୁଣ୍ଡେଇ ହେଉଛି, ଧାନ ଅଂଶ ବାଜିକି, ଆଉ ଦରଜ ଲାଗୁଛି ପାଦ। ଅଭ୍ୟାସ ନାହିଁ, କାମ ଧନ୍ଦା କିଛି କରିବି। ଭାବିଲି କେକେ ଏକୁଟିଆ ବୋହୁଛନ୍ତି, କେତେ ସମୟ ଲାଗିବ, ଆମେ ଯାଇ ବୋହିଦେବା ଆଉ ମିଶିକି ସମସ୍ତେ। ଆଉ ସାଙ୍ଗମାନେ, ଭିଡ଼ିଓଟି ଆମେ ଏଇଠି ରଖିଦେବା। ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟିକୁ ଯାହା ବି ହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖରେ ନୂଆ ଭିଡ଼ିଓ ଯାଇ ପହଞ୍ଚିଯିବ। ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଲେ ଲାଇକ୍ କରିବେ।